ଆଜି ଯେଉଁ ହ୍ୟୁମାନ୍ ରାଇଟ୍ସର ଯେଉଁ ଗୋଟେ କନଫରେନ୍ସ ହେଉଛି, ଏହା କାହା ଉପରେ ଆଧାରିତ ଆଉ କ'ଣ ସବୁ ରହିଛି ଆଲୋଚନା?
ଆଜି ଓଡ଼ିଶା ମାନବାଧିକାର ଯେଉଁ ସମ୍ମିଳନ ପରିପ୍ରେକ୍ଷୀରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯେଉଁମାନେ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସ ବା ମାନବାଧିକାର କର୍ମୀ କାମ କରୁଛନ୍ତି, ଆଜି ସମସ୍ତଙ୍କର ଏକ ସମ୍ମିଳନୀ ହେଇଛି। ବିଶେଷ କରି ରାଜ୍ୟ ବା ସମାଜର ପ୍ରଗତି ଦିଗରେ ମାନବାଧିକାରଙ୍କର ଯେଉଁ ଭୂମିକା ରହିଛି ଏବଂ ତା ଛଡ଼ା ଯେଉଁ ତୃଣମୂଳ ସ୍ତରରେ ବିଭିନ୍ନ ଯେଉଁ ମାନବାଧିକାର ଉଲ୍ଲଙ୍ଘନ ଘଟଣା ନଜରକୁ ଆସୁଛି, ତାକୁ ମାନବାଧିକାର କର୍ମୀମାନେ ବିଭିନ୍ନ କଠିନ ପରିସ୍ଥିତିରେ ନେଇକି ତାଙ୍କୁ ନ୍ୟାୟ ଦେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ବା ଅତୀତରେ ବହୁତ ସଫଳତା ମଧ୍ୟ ପାଇଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନଙ୍କର ଯେଉଁ ଆଜି ସମ୍ମିଳନ, ଏଇ କ'ଣ ସବୁ ଅସୁବିଧା ତାଙ୍କର ରହିଛି, ସେମାନେ ଏଇସବୁ କାମ କଲା ଭିତରେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ସେମାନେ ଫେସ୍ କରୁଛନ୍ତି, ତାକୁ କେମିତି ଠିକ୍ ଭାବରେ ସଠିକ୍ ଭାବରେ ତାକୁ ହ୍ୟାଣ୍ଡେଲ୍ କରିପାରିବେ ସେ କେସ୍କୁ। ଏବଂ ଆମେ ଖୁସିର କଥା ଯେ ଆଜି ଆମ ସହିତ ଜାତୀୟ ମାନବାଧିକାର ଆୟୋଗର ଯେଉଁ ଅନରେବୁଲ୍ ମେମ୍ବର ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ମଧ୍ୟ ଆମର ମୁଖ୍ୟ ଅତିଥି ହେଇକି ଆସିଛନ୍ତି। ଓଡ଼ିଶା Human Rights Commission honourable member Shri Asim Das ମୁଖ୍ୟ ବକ୍ତା ଏବଂ ତା ଛଡ଼ା ଅନ୍ୟାନ୍ୟ ସବୁ ବିଶିଷ୍ଟ ଅତିଥିମାନେ ଆଜି ଆସିକି ପହଞ୍ଚନ୍ତି, ଯେଉଁମାନଙ୍କ ଉପସ୍ଥିତିରେ ଆମେ ଏସବୁ ଆଲୋଚନା କରିବୁ ଏବଂ ତାର ଯେଉଁ ଓଡ଼ିଶାରେ କେମିତି ମାନବାଧିକାର ସୁରକ୍ଷା ହୋଇପାରିବ, ସମସ୍ତେ କେମିତି ନିଜର ହକ୍ ପାଇପାରିବେ ଏବଂ ତାଙ୍କର ଯେଉଁ କ୍ଷୁଣ୍ଣ ହେଉଛି ତାକୁ କେମିତି ପ୍ରପର୍ ଫୋରମରେ ଆଡ୍ରେସ୍ କରିପାରିବେ, ସେ ସମ୍ପର୍କିତ ଆଜି ବିସ୍ତୃତ ଆଲୋଚନା ହେଇକି ଏକ ରଣନୀତି ପ୍ରସ୍ତୁତ ହେବ।
Thank you.